ଏବେ ଟୀକା ଲଗାଉଥିଲା, ସେ କେତେ ମାନେ ହଇରାଣ କରୁଥିଲା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପୁଅକୁ ଏବେ ଟୀକା ଲଗାଉଥିଲା, ସେ କେତେ ମାନେ ହଇରାଣ କରୁଥିଲା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଆମେ ପୁରା ରେଡ଼ି ହେଇଯାଇଛୁ, ମୁଁ ବି ପୁରା ରେଡ଼ି, ଚକାଚକ ହେଇନିନି। ଆଉ ଘର ଦୁଆର ଦେଖିବା ତ କବାଟ ଫବାଟ ଖୋଲା ଅଛି। ଆଉ ଜସ୍ମିତା ତାଙ୍କର ରେଡ଼ି ହେଇଗଲେ, ପୁରା ଡ୍ରେସିଂ ଟେବୁଲ ପାଖରେ ସଜବାଜ ଚାଲିଛି। ପୁଅ ଦେଖ ପଲଙ୍କ ଉପରେ ବସିକି ତା ଡ୍ରେସ୍ ପିନ୍ଧିକି ହାତ ହଲଉଛି, ଦେଖିପାରୁଥିବ। ବାପା ଟିକେ କହିଦେ ତ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଆଉ ଜସ୍ମିତା ବି ପୁରା ଏଇଠି ଦେଖିପାରୁଥିବେ, ସେ ରେଡ଼ି ହେଇଗଲେ। ଆମେ ଏବେ ବାହାରିଛୁ। ସାଙ୍ଗମାନେ, ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯିବୁ। ଆଉ ଚାଲନ୍ତୁ, ଆଜି ସେଇ ଜାଗାରେ ପ୍ଲେସ୍ ଉପରେ ଆମକୁ ଜଣେଇବୁ। ଆଉ ଆମେ ପୁରା ବାହାରିକି ରେଡ଼ି ହେଇଗଲେ, ବାହାରିକି ଯାଇକି ସେଇଠି ପହଞ୍ଚିବା। ଦେଖି ପହଞ୍ଚିବା, ବହୁତ ଟାଇମ୍ ହେଲା, 11ଟା ଉପରେ ହେଲାଣି। ଆଉ ଚାଲନ୍ତୁ, ଆମେ ବୁଲି ବୁଲା ସାରିଲା ପରେ ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ କୋଉଠି ଯାଇକି କଣ କରୁଛୁ, ଆପଣ ଗେସ୍ କରି କୁହନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମଜା ଆସିବ ବ୍ଲଗ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ପୁଅ ଆଉ ସବୁ ବାହାରି ପୁରା ରେଡ଼ି ହେଇଗଲେଣି। ପୁଅ ତାଙ୍କର ହଜେଇ ଦେଇଛନ୍ତି ସେ ଛୁଆର ଯେ ଟୀକା ନାଇବ କଳା। ଆଉ ପୁଅ ଭେଣ୍ଟ୍ରି ଖୋଲିବାର ନାଗିଛି କିସ। ନା, ଫାଇନାଲି ବାହାରିକି ଏବେ ରେଡ଼ି ହେଲୁ ରାସ୍ତା ଉପରେ। ଆଉ ଛୁଆ ଏଠି ବସି ପଡ଼ିଛି। ବାପା ଦେଖ ତୁ, ହାଇ କରିଦେ, ହାଇ କରିଦେ। ଆଉ ଜସ୍ମିତା ପଛଆଡ଼େ। ଚାଲନ୍ତୁ, ଡାଇରେକ୍ଟ ସେ ପ୍ଲେସ୍ରେ ପହଞ୍ଚିକି ଦେଖିବା। ଆଜି ବୁଲିବା, ବହୁତ ଏନ୍ଜୟ କରିବା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖିବା ବ୍ଲଗ୍। ଫାଇନାଲି ସାଙ୍ଗମାନେ, ଆସିକି ଆଉ ଫୁଲାଡ଼ି ବାରିଣୀ ପାଖରେ ପହଞ୍ଚି, ଜସ୍ମିତା ପହଞ୍ଚିଗଲେ, ପୁଅ ବି ଶୋଇଯାଇଛି। ଆଉ ଚାଲନ୍ତୁ ଦୁଇ ସାଇଡ୍ ଆଉ ଗାଡ଼ି ସାଇଡ୍ ଷ୍ଟାଣ୍ଡ ରଖିଦେଲେ ଗାଡ଼ି। ଚାଲନ୍ତୁ, ବାରିଣୀ ଭିତରଟା ବୁଲିବା, କେମିତି କ'ଣ ଅଛି। ଆଉ ବହୁତ ଦିନ ପରେ ଆସିଲେ, 2 ବର୍ଷ ପ୍ରାୟ ଆସିନାହିଁ। ଚାଲନ୍ତୁ, ଭିତରେ ବୁଲିକି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ଯେଠି ଯିବେ ସିଏ ଚୁଡ଼ି ଫୁଡ଼ି ବାଛିବା ଲାଗି ପୁରା ଲାଗି ପଡ଼ିଛନ୍ତି। ପୁରା ଯେମିତି ତାର ଗୋଟେ କି ଚୁଡ଼ି ନାହିଁ, ସେ ସେମିତି ବାଛୁଛନ୍ତି। ଦେଖନ୍ତୁ, ଘର କାଣ୍ଡି ହେଇଛି ଚୁଡ଼ି, କେତେ ମାତ୍ରାରେ ଚୁଡ଼ି। ସେ ମାନେ ଏମିତି କହିକି ଆଇଲେ ମୁଁ କିଛି କିଣିବିନି, କିନ୍ତୁ ଦେଖନ୍ତୁ କଥା ନା, ଯେତେ ମାନେ ସ୍ତ୍ରୀ ଲୋକକୁ ଯେତେ ବାଡ଼ି ନେଇକି ଗଲେ ବି ସେ ଦେଖ ସେ ଜିନିଷ ନିହାତି କିଣିବେ କିଣିବେ। କରିକି। ଫାଇନାଲି ଆମେ ଆସିକି ବୁଲି ବୁଲି ଆସି ପିତ୍ତଳ ଦୋକାନ ପାଖରେ ଜସ୍ମିତା ପହଞ୍ଚିଗଲେ। ଆଉ ସେପଟେ ଚୁଡ଼ି ନେଲେ, ଚୁଡ଼ି ପଇସା ଦେବା। ଚାଲନ୍ତୁ, ପିତ୍ତଳ ଦୋକାନ, ପିତ୍ତଳ କିଣି ସାରିଲା ପରେ ଶଙ୍ଖ ଦେଖି ଆସି, ଶଙ୍ଖ ଦେଖି ସାରିଲା ପରେ ଆମେ ଆଗକୁ ଆଗେଇ ଯିବା। ତାପରେ କଣ ଖାଇବୁ କଣ ନାହିଁ ଘରକୁ ଯିବା। ହଁ, ନା ଥାଉ, ବହୁତ ରେଟ୍ ହେଉଛି। ଫାଇନାଲି ସାଙ୍ଗମାନେ, ଜିନିଷପତ୍ର ସବୁ କିଣାକୁଣି ସରିଗଲା, ଏବେ ଘରକୁ ଯିବୁ ବାହାରିଛୁ। ବର୍ଷା ବି ପ୍ରବଳ ଜୋରେ ଆଇଲା। ଚାଲନ୍ତୁ, ଘରକୁ ପଳେଇବା, ବର୍ଷା ପ୍ରବଳ ଜୋରେ ହେଲାଣି। ଭାଇ, ଜସ୍ମିତାର କେବେ ଜିନିଷ କିଣା ସରିବନି, ଏଇଟା ସତ କଥା। କିନ୍ତୁ ଖାଲିଟାରେ କହନ୍ତି ନା, ସ୍ତ୍ରୀ ଲୋକଙ୍କର ନେଇକି ଆସିଲେ ଯେତେ ସବୁ କିଣା ସରେନି। କିନ୍ତୁ ଭାଇ, ଘଣ୍ଟେ ହେଲା ମୁଁ ଦେଖୁଛି, ସେ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, କିନ୍ତୁ ଜିନିଷ ତାଙ୍କର ଏବେ କିଣା ସରିନି। ଆଉ କେତେବେଳେ ଜିନିଷ କିଣା ସରୁଛି? ଆଉ ବର୍ଷା ବି ପ୍ରବଳ ଜୋରେ ହେଲେ, ଘରକୁ ଯିବୁ କେତେବେଳେ? ଚାଲନ୍ତୁ ଦେଖିବା ସେ ଜିନିଷ କିଣିକି କେତେବେଳେ ସାରୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଲାଣି, ପୁରା।
ବର୍ଷା କାଚିକି ଆସିଲାଣି। ଆଉ ଜସ୍ମିତାଙ୍କର ସେଠି ଜିନିଷ କିଣା ସରୁ ଲାଗି ପଡ଼ିଛନ୍ତି ସେଠି ଜିନିଷ କିଣା, ବହୁ ମାତ୍ରାରେ ସେ ଜିନିଷ କିଣୁଛନ୍ତି। ଆଉ ତାଙ୍କର ଜିନିଷ କେବେ ବି କିଣା ସରେନି। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ କିଣୁଛନ୍ତି ଯାଇକି ଘର ଦେଖେଇବୁ। ଫାଇନାଲି ସାଙ୍ଗମାନେ, ସବୁ କିଣାକିଣି ସରିଲା। ଜସ୍ମିତା ବି ଆଇସ୍କ୍ରିମ୍ ଖାଇବାର ଚାଲି ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଘରେ ପହଞ୍ଚିବା, ତାପରେ ଆପଣ କଥା ହବା, ଦେଖା ଅଛି। କିଣାକିଣି ସରିଗଲା। ଫାଇନାଲି ସାଙ୍ଗମାନେ, ସବୁ ଜିନିଷପତ୍ର କିଣାକୁଣି ସରିଗଲା। ଜସ୍ମିତା ସେପଟେ ଚାଲିଛନ୍ତି, ପୁଅ ଦେଖିବା ତ ଚରକି ନେଇକି ଚାଲିଛି। ଆଉ ଏପଟରେ ସବୁ ଯାହା ଭିଡ଼ ଲାଗିଛି ପ୍ରବଳ। ଆଉ ଚାଲନ୍ତୁ, ବାଇକ୍ ନେଇକି ଏବେ ଘରକୁ ଯିବା। ବହୁତ ଟାଇମ୍ ବି ହେଲାଣି, 2ଟା ଉପରେ ଟାଇମ୍ ହେଲା, ଭୋକ ଲାଗିଲା ପ୍ରବଳ। ତ ଏବେ ତ ବାରିଣୀ ବୁଲା ସରିଗଲା ସାଙ୍ଗମାନେ, ବାରିଣୀ ବୁଲା ସରିଗଲା। ଆସିକି ଆମେ ସେ ରୋଡ ଉପରେ ପହଞ୍ଚିଗଲେ। ଆଉ ବାଇକ୍ ଷ୍ଟାଣ୍ଡ ସେପଟରେ ଅଛି। ଜସ୍ମିତା ତାଙ୍କର ସେ ଜିନିଷ ଧରିକି ପୁରା ଥକିଗଲେ। ଆଉ ଚାଲନ୍ତୁ, ସେ ବାଇକ୍ ଧରିକି, ଆଉ ବ୍ୟାଗ୍ ତ କିଣିନୁ। ଆଉ ଚାଲନ୍ତୁ ଦେଖିବା କେମିତି କଣ ଯାଉଛି ଘରକୁ ବ୍ୟାଗ୍ ଜିନିଷ ନେଇକି। ଆଉ
କିସ ଚାଲିଛି ସେଠି? ହେଁ, ଚରିକି ଧରିକିରି କିସ ଚାଲିଛି? ଚରିକିଟା ଟିକେ ଘୁରା ନା ବାପା, ଘୁରା ନା, ଘୁରା ଟିକେ। ଦେଖ ଦେଖ ଦେଖ, ମାଡୁଆ।
ଭାଙ୍ଗିଗଲା।
ଭାଙ୍ଗିଗଲା, ଆଉ ନାହିଁ, ସରିଗଲା।
ଏ ଦେଖେ, ମାଡୁଆ ଛୁଆ ଦିଆ ହବନି।
ଏ ପବନ ଦେଲା, ଘୁରୁଛି ମାନେ କେତେ ସୁନ୍ଦର ଦେଖିବା। ଏପଟଟା ଘୁରୁ ନାହିଁ ବୋଲେ। ବାପା ଦେଖ, ତତେ ଆଉ ଦିଆଯିବନି, ଆଉ ଦିଆଯିବନି, ଆଉ ଦିଆଯିବନି। ହାତ ବଡ଼ ଉଦା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ବାରିଣୀର ଘର ପହଞ୍ଚିଗଲେ। ଜସ୍ମିତା ଦେଖିବ ଏଠି ଆସିକି ଚଲା ବନ୍ଧା ହେଇଥିଲା ଗାଡ଼ିରେ, ଫିଟଉଛି। ଆଉ ଚାଲନ୍ତୁ, କ'ଣ କ'ଣ ଆଣିଛେ ଘର ପହଞ୍ଚି ଦେଖିବା। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଲେ ଘର କତିରେ। ଆଉ ଜସ୍ମିତା ଦେଖିପାରୁଥିବେ, ଆସିକି ତାଙ୍କ ପୁଅର ମୋବାଇଲ ଧରିକି ବସିଗଲା। ଆଉ ପୁଅ ସେ ଡବା ଏକା ଜସ୍ମିତା ମେଳାଇ ଆମେ ବାରିଣୀରୁ ଯେ କିଣିକି ଆଣିଥିଲେ। ଆଉ ସେ ସବୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ଜିନିଷ କି କଣ କଣ ଆଣିଛନ୍ତି ଜସ୍ମିତା। ଚାଲନ୍ତୁ, ମୁଁ ଖୋଲିକି ଦେଖାଉଛି ଗୋଟେ ଗୋଟେ କରିକି। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓଟା ଲାଇକ୍ କରିକି ନିହାତି ଯିବେ। ଏଇ ଡବା ଆଣିଛନ୍ତି, ଏଇଟା ଗୋଟେ ଅଛି ଆଉ ସେଠି ଗୋଟେ ଅଛି, ଦୁଇଟା ଡବା। ଆଉ ସୋରିଷ ଆଣିଛନ୍ତି। ଆଉ ଏଟା ରହିଲା ଇଏ ବି ଗୋଟେ ସୋରିଷ। ଆଉ ମୁଟା ଆଣିଛନ୍ତି। ଆଉ ଏଇଟା ହଉଛି ପାନୀୟ। ଏତିକ ସଜ ନେଇକି ଆସିଛନ୍ତି, ଆସିକି ଠିଆ ହେଇଛନ୍ତି।